ଆସିଗଲା ବିଗ୍ ବସ୍ 16ର ପ୍ରତିଯୋଗୀ ତାଲିକା। ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସମେତ ଏହିସବୁ ସେଲିବ୍ରିଟି ଆସିବେ ନଜର। ତେବେ popular reality show Bigg Boss ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ସଲମାନ ଖାନ ନିଜର ଜବରଦସ୍ତ ହୋଷ୍ଟିଂ ସହିତ ବିଗ୍ ବସ୍ ସିଜନ୍ 16 ନେଇ ଆସୁଛନ୍ତି। ତେବେ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଶୋରେ ଅନେକ ବଡ଼ ବଡ଼ ଚେହେରାଙ୍କୁ ଦେଖିବାକୁ ମିଳିପାରିବ। ବିଗ୍ ବସ୍ ଶୋରେ ଏପର୍ଯ୍ୟନ୍ତ ଅନେକ ବଡ଼ ବଡ଼ ସେଲିବ୍ରିଟି ନଜର ଆସିସାରିଥିବା ବେଳେ ଏଥର ସିଜନରେ ମଧ୍ୟ କିଛି ଜଣାଶୁଣା ଚେହେରା ବିଗ୍ ବସ୍ ଘରେ ନଜର ଆସିବାକୁ ଯାଉଛନ୍ତି। ତେବେ ବିଗ୍ ବସ୍ 16ର ପ୍ରତିଯୋଗୀ ତାଲିକାରୁ କିଛି ପ୍ରତିଯୋଗୀଙ୍କ ନାମ ଏବେ ଖୁଲାସା ହୋଇଗଲାଣି, ଯେଉଁମାନେ କି ଏଥର ଶୋରେ ଧମାଲ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଆସନ୍ତୁ ଜାଣିବା ସେଇ ଜଣାଶୁଣା ଚେହେରା କେଉଁମାନେ। ପ୍ରଥମରେ ସିଭିନ୍ ନାରଙ୍ଗ, ଟିଭି ଦୁନିଆର ବଡ଼ ଚେହେରା। ଖତ୍ରୋଁ କେ ଖିଲାଡ଼ି 10 ପୂର୍ବରୁ ସେ କଲର୍ସ ପାଇଁ କାମ କରିସାରିଛନ୍ତି। ତେବେ ଖବର ରହିଛି କି ଏହି ଅଭିନେତାଙ୍କୁ ବିଗ୍ ବସ୍ 16ରେ ଜଣେ ପ୍ରତିଯୋଗୀ ରୂପରେ ଆପଣ ଦେଖିପାରିବେ। ଦ୍ୱିତୀୟରେ କନିକା ମାନ। ବିଗ୍ ବସ୍ 16 କନିକା ମାନଙ୍କ ନାମକୁ ବି କନଫର୍ମ କରିଦେଇଛି। ଆଉ ଅନେକ ସୂତ୍ରରୁ ଜଣାପଡ଼ିଛି ଯେ କନିକା ମାନ 100% ଶୋରେ ଅଂଶଗ୍ରହଣ କରିବେ। ତୃତୀୟରେ ଜନ୍ନତ ଜୁବେଇର। ସୋସିଆଲ ମିଡିଆ ଷ୍ଟାର ତଥା ଟିଭିର ଲୋକପ୍ରିୟ ଅଭିନେତ୍ରୀ ଜନ୍ନତ ଜୁବେଇର ବିଗ୍ ବସ୍ ସିଜନ୍ 16 ପାଇଁ ମଧ୍ୟ ହଁ ଭରିଛନ୍ତି। ଚତୁର୍ଥରେ ମଦିରାକ୍ଷୀ ମୁଣ୍ଡଲେ। ସିଆ କେ ରାମ ଶୋ ପାଇଁ ଘରେ ଘରେ ପରିଚିତ ହୋଇଥିବା ଟିଭି ଅଭିନେତ୍ରୀ ମଦିରାକ୍ଷୀ ମୁଣ୍ଡଲେ ମଧ୍ୟ ବିଗ୍ ବସ୍ 16କୁ ଯାଉଛନ୍ତି। ପଞ୍ଚମରେ ପ୍ରକୃତି ମିଶ୍ର। ବିଗ୍ ବସ୍ 16ରେ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ବି ଦେଖାଯାଇପାରିବ। ସେ ଟିଭି ଶୋ ବିଟି ବିଜନେସ୍ ୱାଲିରେ ନଜର ଆସିଥିଲେ। ପ୍ରକୃତିଙ୍କୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ପ୍ରକୃତି ଓଡ଼ିଆ ଏବଂ ହିନ୍ଦୀ ଚଳଚ୍ଚିତ୍ର ସହ କେତେକ ଟିଭି ଶୋରେ ମଧ୍ୟ କାମ କରିଛନ୍ତି। ପ୍ରକୃତି ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କର ବାପା ହେଉଛନ୍ତି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର, ଆଉ ମା ଜଣେ ଆଙ୍କର। ଷଷ୍ଠରେ ଶାଲିନ ଭନଟ। ଶାଲିନ ଭନଟଙ୍କ ନାମ ବିଗ୍ ବସ୍ 16 ପାଇଁ କନଫର୍ମ କରିଦିଆଯାଇଛି। ଶାଲିନ ଟିଭି ଅଭିନେତ୍ରୀ ଦଲଜିତ କୌରଙ୍କ ପୂର୍ବତନ ସ୍ୱାମୀ। ସପ୍ତମରେ ଟିନା ଦତ୍ତା। ଅଭିନେତ୍ରୀ ଟିନା ଦତ୍ତା ବିଗ୍ ବସ୍ 16ରେ ପ୍ରତିଯୋଗୀ ରୂପେ ଦେଖାଯିବେ। ତେବେ ଅନ୍ୟାନ୍ୟ ପ୍ରତିଯୋଗୀଙ୍କ ନାମ ଏଯାଏଁ ଖୁଲାସା ହୋଇନାହିଁ। ଏଇଭଳି ସିନେ ଦୁନିଆର ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିନିଅନ୍ତୁ।